ଡ୍ୟାଡ୍, ତମର କ'ଣ ଦରକାର ଥିଲା ସେ ଆଦ୍ୟା ଆଗରେ ଯାଇକି ହାତ ଯୋଡ଼ିକି ଅନୁରୋଧ କରିବା?
ଦରକାର ଥିଲା ବେଟା, ଦରକାର ଥିଲା। କାହିଁକି ନା ସେ ପ୍ରିୟାଂଶୁ ତା ଭଉଣୀମାନଙ୍କ କଥାକୁ ବହୁତ ଗୁରୁତ୍ୱ ଦିଏ ଆଉ ମାନେ ବି ମଧ୍ୟ, ଖାସ କରି ତା ବଡ଼ ଭଉଣୀ ଆଦ୍ୟାର କଥାକୁ।
ମୁଁ କିନ୍ତୁ ସେମିତି କେବେ ବି ହବାକୁ ଦେବିନି। ସେ ଆଦ୍ୟା, ଅନୁ, ଅନ୍ତରାକୁ ମୁଁ ଗୋଟେ ବଢ଼ିଆ ମଜା ଚଖେଇବି, ଆଉ ଦରକାର ପଡ଼ିଲେ ସେମାନଙ୍କୁ ସେ ଘରୁ ତଡ଼ିଦେବି। ସେମିତି ବି ଯଦି ନହେଲା, ତାହେଲେ ପ୍ରିୟାଂଶୁଙ୍କୁ ମୋ ସାଙ୍ଗରେ ଧରିକି ଏଇଠିକି ପଳେଇ ଆସିବି।
ବେଟା, ସେମିତି ହେଲେ ମୁଁ ବହୁତ ଖୁସି ହେବି। ଆଉ ଏସବୁ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ପ୍ରିୟାଂଶୁକୁ ତୁ ମ୍ୟାରେଜ୍ କରିସାରିବୁ। ଆଉ ଏ ବାହାଘରଟା ସରିବା ପର୍ଯ୍ୟନ୍ତ ସେମାନଙ୍କ ସହିତ ତ ଭଲ ସମ୍ପର୍କ ରଖିବାକୁ ପଡ଼ିବ ନା। ଆଚ୍ଛା ଚନ୍ଦନ, ଏଥିରେ ତମର ମତାମତ କ'ଣ?
ଅଙ୍କଲ, ଯଦି ଆପଣ ମୋତେ ପଚାରୁଛନ୍ତି ତାହେଲେ ମୁଁ ଏହା କହିବି, ଆପଣ ମୋତେ ପ୍ରାପ୍ତି ଆଉ ପ୍ରିୟାଂଶୁର ଯେମିତି ଗୋଟେ ଫଟୋ ଦେଇଥିଲେ, ସେମିତିଆ ଯଦି ଆଉ ଗୋଟେ ଫଟୋ ମିଳିଯିବ ତାହେଲେ ଜମିଯିବ।
ମିଳିଯିବ ଚନ୍ଦନ, ମିଳିଯିବ। ତମକୁ ସେ ଫଟୋ ମିଳିଯିବ।
ବନ୍ଦ କର ଏ ଫାର୍ସ। ମୁଁ ଏଠି ମୋ ବାହାଘରକୁ ନେଇକି ଟେନସନରେ ଅଛି, ଆଉ ତମେ ଦି ଜଣ ଯାକ ମିଶିକି ସେ ପ୍ରାପ୍ତି ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଯୋଜନା ଚଲେଇଛ, ନାଇଁ? ମତେ ଏସବୁ କିଛି ବି ଦରକାର ନାହିଁ। ମୋର ଲକ୍ଷ୍ୟ ହେଉଛି ଅଲଗା। ଆସନ୍ତା 14 ଫେବୃଆରୀ ମାନେ ଭାଲେଣ୍ଟାଇନ୍ସ ଡେରେ ଯେମିତି ବି ହଉ ମୁଁ ପ୍ରିୟାଂଶୁଙ୍କୁ ବାହା ହେବି। ଆଉ ସେଇଦିନ ମୁଁ ବାହା ହେଇକି ସେଇ ତାରିଖକୁ ଲାଇଫ୍ ଲଙ୍ଗ ମେମୋରେବଲ୍ ବନେଇବି।
ହେଲେ ବେଟା, 14 ଫେବୃଆରୀ ହେବା ପାଇଁ ଆଉ 15 ଦିନ ବାକି ଅଛି, କିନ୍ତୁ ଏତେ ଶୀଘ୍ର ଏ ବାହାଘର କେମିତି ସମ୍ଭବ ହେଇପାରିବ?
ମତେ ସେସବୁ କିଛି ବି ଜଣା ନାହିଁ। ମତେ ଖାଲି ଏତିକି ଜଣା ଅଛି ଯେ ମୁଁ କେବଳ ସେଇଦିନ ହିଁ ପ୍ରିୟାଂଶୁଙ୍କୁ ବାହା ହେବି, ବାସ୍।
ଏ ବାହାଘର ନିଶ୍ଚୟ ହେବ। ଆଉ କେମିତି ହେବ ସେଇଟା ମୁଁ କହୁଛି।